ପିଲାମାନେ, ଆସ ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର ପରିବାର ନାଁ। ଆଳୁ। ଆଳୁ ଏକ ପ୍ରଧାନ ପରିବା। ଏହା ମାଟି ତଳେ ଫଳିଥାଏ। ଆଳୁ ଗଛର ଚେରରୁ ଆଳୁ ସଂଗ୍ରହ କରାଯାଏ। ଏହାର ରଙ୍ଗ ମାଟିଆ। ଆଳୁରେ ପ୍ରଚୁର ପରିମାଣରେ ଶ୍ୱେତସାର ଥାଏ। କଖାରୁ। କଖାରୁ ମଧ୍ୟ ବହୁଳ ବ୍ୟବହାର ହେଉଥିବା ପରିବା ମଧ୍ୟରେ ଅନ୍ୟତମ। ଏକ ଲତା ଜାତୀୟ ଗଛରେ କଖାରୁ ଫଳିଥାଏ। କଖାରୁର ରଙ୍ଗ କଞ୍ଚା ବେଳେ ସବୁଜ ହଳଦିଆ ରଙ୍ଗର ହୋଇଥିବା ବେଳେ ପାଚିଲେ କମଳା ହଳଦିଆ ରଙ୍ଗର ହୋଇଥାଏ। କଖାରୁରେ ଅଧିକ ପରିମାଣରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଶ୍ୱେତସାର ଅଧିକ ପରିମାଣରେ ଥାଏ। ବାଇଗଣ। ବାଇଗଣ ଏକ ସୁସ୍ୱାଦୁ ପରିବା। ବାଇଗଣ ଗଛର ଆକାର ଛୋଟ। ଏହା ସାଧାରଣତଃ ସବୁଜ ଏବଂ ବାଇଗଣୀ ରଙ୍ଗରେ ମିଳିଥାଏ। ଏଥିରେ ଅଧିକ ପରିମାଣରେ ଭିଟାମିନ୍ B6 ଥାଏ। କନ୍ଦମୂଳ। ଏହା ଗୋଟିଏ ମିଠା ପରିବା। କନ୍ଦମୂଳ ମଧ୍ୟ ଗଛର ଏକ ମୂଳ ଅଟେ। ଆଳୁ ପରି କନ୍ଦମୂଳକୁ ମଧ୍ୟ ଗଛର ଚେରରୁ ସଂଗ୍ରହ କରାଯାଏ। କନ୍ଦମୂଳ ସାଧାରଣତଃ ଧଳା, ନାଲି, ଗୋଲାପୀ ରଙ୍ଗରେ ମିଳିଥାଏ। ଏଥିରେ ଅଧିକ ପରିମାଣରେ ଶ୍ୱେତସାର, ଭିଟାମିନ୍ ଏ, ଭିଟାମିନ୍ B6 ଏବଂ ଭିଟାମିନ୍ ସି ଥାଏ। ମୂଳା। ଏହା ଏକ ଉପକାରୀ ପରିବା। ମୂଳା ମଧ୍ୟ ଗଛର ଏକ ମୂଳ ଅଟେ। ଏହାକୁ କଞ୍ଚା ଏବଂ ରନ୍ଧା ହେଇକି ଖିଆଯାଏ। ମୂଳା ସାଧାରଣତଃ ଧଳା ଏବଂ ନାଲି ରଙ୍ଗରେ ବଜାରରେ ମିଳିଥାଏ। ଏଥିରେ ପ୍ରଚୁର ପରିମାଣରେ ଖଣିଜ ଲବଣ ଏବଂ ଭିଟାମିନ୍ ସି ଥାଏ। ଗାଜର। ଗାଜର ଏକ ବହୁତ ଉପକାରୀ ଏବଂ ସ୍ୱାଦଯୁକ୍ତ ପରିବା। ଏହା ମଧ୍ୟ ଏକ ମୂଳ ଜାତୀୟ ପରିବା। ଗାଜରକୁ ଉଭୟ କଞ୍ଚା ଓ ରାନ୍ଧିକି ଖିଆଯାଏ। ଏହି ପରିବା ଆମକୁ ଗୋଲାପୀ ଏବଂ କମଳା ରଙ୍ଗରେ ମିଳିଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥାଏ। ବିଟ୍। ବିଟ୍ ବହୁତ ଉପକାରୀ ଏବଂ ଲୋଭନୀୟ ପରିବା। ଏହା ଗଛର ମୂଳ ରୂପରେ ଆମକୁ ମିଳିଥାଏ। ଏହାକୁ ରନ୍ଧାଯିବା ସହିତ କଞ୍ଚା ବିଟ୍ର ରସକୁ ଆମେ ପିଇଥାଉ। ବିଟ୍ ସାଧାରଣତଃ ଗାଢ଼ ଗୋଲାପୀ ରଙ୍ଗର ହୋଇଥାଏ। ଏଥିରେ ଭିଟାମିନ୍ ବି, ଜି ଏବଂ ଅଧିକ ପରିମାଣରେ ଖଣିଜ ଲବଣ ଥାଏ। ଟମାଟୋ। ଟମାଟୋ ଆମର ସବୁଦିନିଆ ବ୍ୟବହାର ହେଉଥିବା ନିହାତି ଦରକାରୀ ପରିବା। ଆମେ ଟମାଟୋ ପାଚିଲା ପରେ ତାକୁ ଖାଇଥାଉ। ଏହା କଞ୍ଚା ବେଳେ ସବୁଜ ଏବଂ ପାଚିଲେ ଗାଢ଼ ନାଲି ରଙ୍ଗର ହୋଇଥାଏ। ଆମେ ବଜାରରେ ନାଲି ରଙ୍ଗର ଟମାଟୋ ପାଇଥାଉ। ଏଥିରେ ଭିଟାମିନ୍ ସି ଏବଂ ଖଣିଜ ଲବଣ ଅଧିକ ପରିମାଣରେ ଥାଏ। କଲରା। କଲରା ଦେହ ପାଇଁ ବହୁତ ଉପକାରୀ। ଏହା ଲତା ଜାତୀୟ ବୃକ୍ଷରେ ଫଳେ। ଏହାକୁ ଉଭୟ କଞ୍ଚା ରୂପେ ଏବଂ ରାନ୍ଧିକି ଖିଆଯାଏ। ଏହାର ସ୍ୱାଦ ଅତି ପିତା। କଲରା କଞ୍ଚା ବେଳେ ସବୁଜ ଏବଂ ପାଚିଲେ ହଳଦିଆ ରଙ୍ଗର ହୋଇଥାଏ। ଏଥିରେ ଭିଟାମିନ୍ ସି ଏବଂ ଅନ୍ୟାନ୍ୟ ପୋଷକ ଅଧିକ ପରିମାଣରେ ଥାଏ। କାକୁଡ଼ି। ଆମର ଦୈନନ୍ଦିନ ଜୀବନରେ କାକୁଡ଼ି ନିହାତି ଦରକାର ହେଇଥାଏ। ଏହା ଏକ ସୁଲଭ ପରିବା। ଏହାକୁ ଆମେ କଞ୍ଚା ଖାଇଥାଉ। ଲତା ଜାତୀୟ ବୃକ୍ଷରେ କାକୁଡ଼ି ଫଳିଥାଏ। ଏହାର ରଙ୍ଗ ଧଳା ଏବଂ ସବୁଜ ମିଶା ରଙ୍ଗ ହୋଇଥାଏ। ଏଥିରେ ଭିଟାମିନ୍ କେ ଏବଂ ତନ୍ତୁ ଜାତୀୟ ପୋଷକ ଅଧିକ ପରିମାଣରେ ଥାଏ। ପିଲାମାନେ, ଏ ଅଧ୍ୟାୟରେ ଆମେ ଏତିକି ପରିବା ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ଅନ୍ୟ ପରିବା ବିଷୟରେ ଜାଣିବା।